ମୁଁ ହେଉଛି ଏଇ ସରଳେଶ୍ବର ଭଜନ ସନ୍ଧ୍ୟାର ଆଙ୍କରିଂ ରମେଶ କୁମାର। ମୁଁ ଆପଣଙ୍କୁ ଏ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ସରଳେଶ୍ବର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କେମିତି ଆଗକୁ ଯିବା ଏବଂ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ମାଲିକ ଯିଏକି ସୁଦାମ ବାବୁ, ତାଙ୍କର ପ୍ରଶଂସାରେ ଏଇ ସରଳେଶ୍ବର ଭଜନ ସନ୍ଧ୍ୟାର ଆଗକୁ କେମିତି ଯିବ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କର ସହଯୋଗ ଓ ସହାନୁଭୂତି ଆମ ପ୍ରତି ରହିଲେ ଆମେ ଏଇ ସବୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିଯିବ ବୋଲି ଆମେ ଆଶା କରୁଛୁ। ଜୟ ସରଳେଶ୍ବର ଭଜନ ସନ୍ଧ୍ୟା।
ଆନନ୍ଦପୁର ହାଟଡିହି ସରଳା। ମୁଁ ଗୋଟେ ଛୋଟ ଗାଁର ପିଲା। ମୁଁ ଆଜି ଏ ଟିମ୍କି ନେଇକି, ଆଜି ମୋର ଏଇଠି ଗୁରୁ ଗୁରୁଜନମାନଙ୍କୁ ନେଇକି, ଆଜି ସେମାନଙ୍କର ସଜେସନ୍ ନେଇକି ଏ ଟିମ୍ଟାକୁ ମୁଁ କରିଛି। ଏ ଟିମ୍ ମୋର ଆଗକୁ ଆଗକୁ ଯିବ ବୋଲି ମୋର ଆଶା ବିଶ୍ୱାସ। ସରଳେଶ୍ବର ଭଜନ ସନ୍ଧ୍ୟା ଟିମ୍ ଓଡ଼ିଶାର ଚାରିଆଡ଼େ ଯାଉ, ଚାରିଆଡ଼େ ପ୍ରତ୍ୟେକ ଜାଗାରେ ନାମ କରୁ, ଆମର ଖ୍ୟାତି ବଢ଼ୁ, ମୋ ଗାଁର ଗୌରବ ରହୁ, ମୋ ଗୁରୁ ଗୁରୁଜନମାନଙ୍କର ଗୌରବ ରହୁ, ତା ସହିତ ମୋ ଆର୍ଟିଷ୍ଟମାନଙ୍କର ଗୌରବ ରହୁ। ମୋର ଏତିକି ଠାକୁରଙ୍କ ପାଖରେ କାମନା।
तत्पदं दर्शितं येन तस्मै श्रीगुरवे ନମଃ।
ସରଳେଶ୍ବର ଭଜନ ସନ୍ଧ୍ୟା ବହୁ ଆଗକୁ ନେଇଯାଇଛି, ଆଉ ମଧ୍ୟ ଆଗକୁ ଆଗକୁ ଯାଆନ୍ତୁ। ଆମ ପିଲାମାନେ ଏବଂ ବାଦ୍ୟକାରୀମାନେ ଏବଂ ଯେଉଁ ଭଜନ ଯେଉଁମାନେ କରୁଛନ୍ତି ବା ସଙ୍ଗୀତ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଆଗକୁ ଆଗକୁ ଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସରଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ବହୁତ ବହୁତ ଆଗକୁ ଆଗକୁ ନେଇଯାଆନ୍ତୁ ଏବଂ ଏଇ ପିଲାମାନେ ବହୁତ ମଧ୍ୟ ଆଗକୁ ଆଗକୁ ଯାଆନ୍ତୁ।
ଯୋଗାଯୋଗ 7750009445।